ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Video ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ମୋର 33 ନମ୍ବର ଦିନରେ ଓଜନ କେତେ ଅଛି। ପୁରା ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଚାରିଟା ଫିମେଲ୍, ଗୋଟେ ମେଲ୍ ନେବା ତ ଆଭରେଜ୍ ୱେଟ୍ ଠିକ୍ ଆସିବ। ଏଇଟା ଗଞ୍ଜାଟା ଦେଖେଇଲୁ, ମୋତେ ଲାଗୁଛି ଦୁଇଟା ଗଞ୍ଜା ଦେଇଛୁ। ହଉ ଦେ ଦେଖିବା। ବଡ଼ ବଡ଼ ଟିକେ ଦେଇଛୁ। 9 କେଜି 45 ଗ୍ରାମ। ଅଖା 100 ଗ୍ରାମ ମାଇନସ୍ କଲେ 8 କେଜି 900। 8 କେଜି 900 ହେଲା। ଦେଖିବା, ତିନି ଚାରି ଧଡ଼ା ଓଜନ କଲେ ଜଣାପଡ଼ିଯିବ କେତେ କ'ଣ ୱେଟ୍ ଅଛି। ଗୋଟେ ଧଡ଼ାରେ ତ ଜଣାପଡ଼ିବନି ଆଭରେଜ୍ ୱେଟ୍। ମୋବାଇଲ ଆଣିଛୁ? ମୋବାଇଲ। ଆପଣ ଯେତେବେଳେ ଆଭରେଜ୍ ଦେଖିବେ, ସବୁବେଳେ 3ରୁ 4 ଧଡ଼ା ଓଜନ କରିବେ ତ ଠିକ୍ ଆଭରେଜ୍ ଆସିବ। 9 କେଜି 250। 9 କେଜି 250 ମାନେ 9 କେଜି 9.1 କରିବା। ଅଖାଟା 130 ଗ୍ରାମ ପାଖାପାଖି ହେବ। ଆଉ ଦୁଇ ଧଡ଼ା ଓଜନ କରିବା।
10 ଦିନ 12 ଦିନ ହେଲା ଆଉ ଆହୁରି ବଡ଼ ହେବ ନା ବେଶୀ ହେବନି?
ଦାନା ଖାଇଲେ ବଢ଼ିବେନି।
ଥରେ ଯୋଉଭଳିଆ ହେଇଥିଲା, ଆଉ ସେ ରେକର୍ଡ଼ଟା କୌଣସି ଦିନ ହେଇନି। ଥରେ ଯୋଉଭଳିଆ ଓଜନ ହେଇଥିଲା, ଆଉ ସେଇଭଳିଆ ହେଇନି। 3 କିଲୋ ହେଇଥିଲା, ଆଗରୁ ହେଇଥିଲା କେବେ 3 କିଲୋ?
ଶୀତ ଦିନେ ହେବ 3 କିଲୋ। ଏ ଗଞ୍ଜାଟା ହେଇଗଲା।
ବେଶୀ ଖାଇଲା ମାନେ ବେଶୀ ଖାଇବ ନା ଦାନା।
8 କେଜି 925 ଗ୍ରାମ, 8 କେଜି 800।
କମିଗଲା।
ପୁରା ଏତେ।
8 କେଜି 630 ଗ୍ରାମ, 8 କେଜି 500 ସବୁଠୁ କମ୍। 1765 ଗ୍ରାମ ଆଭରେଜ୍ ଧରନ୍ତୁ, 1750 ହେବ ଆଭରେଜ୍ ଆଜିର। ୱେଟ୍ କେମିତି କ'ଣ ଅଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। 33 ଦିନରେ ମୋର ବଡି ୱେଟ୍ 1750 ଆଭରେଜ୍। ଧନ୍ୟବାଦ, ଜୟ ଜଗନ୍ନାଥ।